Good morning students. ମୁଁ ମାନସୀ ମିଶ୍ର ଏମ୍ କ୍ଲାସେସକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ପାଠ ମୋର ସ୍କୁଲ ପଢ଼ା। ଏହି ପାଠଟିକୁ ଲେଖିଛନ୍ତି ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଆମେ ଏହି ପାଠଟିର ସାରମର୍ମକୁ ଯିବା ପୂର୍ବରୁ ପ୍ରଥମେ ଲେଖକଙ୍କ ବିଷୟରେ କିଛି ଜାଣିନେବା। ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟରେ ଜଣେ ପ୍ରଖ୍ୟାତ ପ୍ରବନ୍ଧକାର ଭାବରେ ପରିଚିତ। ଐତିହାସିକ ଗବେଷଣାରୁ ସହଜ ଏବଂ ସର୍ବଜନବୋଧ କରିବା ଲାଗି ସେ ଜୀବନ ସାରା ଉଦ୍ୟମ କରିଥିଲେ। ମୟୂରଭଞ୍ଜ ମହାରାଜାଙ୍କ ପ୍ରତ୍ନତାତ୍ତ୍ୱିକ ପରାମର୍ଶଦାତାଠାରୁ ଆରମ୍ଭ କରି ସେ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଅଧୀକ୍ଷକ ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ପ୍ରଫେସର ଭାବେ କାର୍ଯ୍ୟ କରି ଅବସର ନେଇଥିଲେ। ଓଡ଼ିଆ ଏବଂ ଇଂରେଜୀ ଭାଷାରେ ସେ ଅନେକ ପୁସ୍ତକ ରଚନା କରିଯାଇଛନ୍ତି। ସେଗୁଡ଼ିକ ହେଲା ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର, ଓଡ଼ିଆ ଇତିହାସ, ମୋ ସମୟର ଓଡ଼ିଶା ଏବଂ ଆର୍କିଓଲୋଜିକାଲ ରିମେନ୍ସ ଏଟ୍ ଭୁବନେଶ୍ୱର ଇତ୍ୟାଦି। ଆମର ଏହି ପ୍ରସଙ୍ଗଟି ମୋର ସ୍କୁଲ ପଢ଼ା ପାଠଟି ଲେଖକଙ୍କର ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପୁସ୍ତକରୁ ଆସିଅଛି। ଏଥିରେ ସେ ତାଙ୍କର ନିଜର ଆତ୍ମକାହାଣୀ ବର୍ଣ୍ଣନା କରିଛନ୍ତି। ଏଠାରେ ଲେଖକ ନିଜ କଥା ଲେଖିଛନ୍ତି। ଏଠାରେ ମୁଁ ମୁଁ ବୋଲି ଯେଉଁ ଶବ୍ଦ ବ୍ୟବହାର ହୋଇଛି, ଲେଖକଙ୍କର ନିଜ ବିଷୟରେ ସେ ଏଠାରେ ଲେଖିଛନ୍ତି। ତ ବର୍ତ୍ତମାନ ଆମେ ପାଠଟିର ସାରମର୍ମକୁ ଯିବା। ମୁଁ ରରୁଆଁ ସ୍କୁଲରେ ପଢ଼ା ଆରମ୍ଭ କଲାବେଳକୁ ପଞ୍ଚମ ଶ୍ରେଣୀର ପଢ଼ା ଅଧା ଅଧି ହୋଇଯାଇଥିଲା। ଅତଏବ ସ୍କୁଲରେ ପ୍ରାୟ 15 ମାସ ପଢ଼ିବା ପରେ ମୋତେ ଉଚ୍ଚ ପ୍ରାଥମିକ ସାର୍ଟିଫିକେଟ ପରୀକ୍ଷା ଦେବାକୁ ପଡ଼ିଥିଲା। ତ ଲେଖକଙ୍କର ନାଁ ଯେତେବେଳେ ଲେଖା ହେଇଥିଲା ରରୁଆଁ ସ୍କୁଲରେ, ତାଙ୍କ ଗାଁ ପାଖ ରରୁଆଁ ସ୍କୁଲରେ, ସେତେବେଳକୁ ପଞ୍ଚମ ଶ୍ରେଣୀର ଅଧା ପାଠ ପଢ଼ା ସରିଥାଏ ବା ଅଧା ଦିନ ସରିଯାଇଥାଏ ଏବଂ ତାଙ୍କୁ ଆଉ 15 ମାସ ପଢ଼ିଲା ପରେ ଉଚ୍ଚ ପ୍ରାଥମିକ ସାର୍ଟିଫିକେଟ ପରୀକ୍ଷା ଦେବାକୁ ପଡ଼ିଥିଲା। ଏବଂ ପରୀକ୍ଷା ପୂର୍ବରୁ ତାଙ୍କୁ ମାସେ ପର୍ଯ୍ୟନ୍ତ ଭୀଷଣ ଜ୍ୱର ହେଇଥିଲା, ଯାହାଫଳରେ ସେ ସ୍କୁଲକୁ ନ ଯାଇ ଘରେ ରହିଥିଲେ ଏବଂ ପରୀକ୍ଷାର 15 ଦିନ ପୂର୍ବରୁ ହିଁ ତାଙ୍କ ଦେହ ସୁସ୍ଥ ହୋଇଥିଲା। କିନ୍ତୁ ପୁରାପୁରି ବି ସେ ସୁସ୍ଥ ହୋଇନଥିଲେ। ତାଙ୍କ ଦେହ ସେତେବେଳ ପର୍ଯ୍ୟନ୍ତ ଦୁର୍ବଳ ଥାଏ। ସେତେବେଳେ ରରୁଆଁ ଉଚ୍ଚ ପ୍ରାଥମିକ ସ୍କୁଲ ଥିଲା ସମଗ୍ର କରଞ୍ଜିଆ ସବଡିଭିଜନର ଏକମାତ୍ର ଉଚ୍ଚ ପ୍ରାଥମିକ ସ୍କୁଲ। ଆଉ କୌଣସି ସ୍କୁଲ ନଥିଲା। କରଞ୍ଜିଆ ସବଡିଭିଜନର ଏକମାତ୍ର ଉଚ୍ଚ ପ୍ରାଥମିକ ସ୍କୁଲ ଥିଲା ରରୁଆଁ ସ୍କୁଲ ଏବଂ ସେହି ସ୍କୁଲର ସମସ୍ତ ପରୀକ୍ଷାର୍ଥୀମାନଙ୍କୁ ବାରିପଦା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବାକୁ ପଡୁଥିଲା। ତାଙ୍କ ସେହି ରରୁଆଁ ସ୍କୁଲରେ ପରୀକ୍ଷା ହେଉନଥିଲା। ସମସ୍ତଙ୍କୁ ପରୀକ୍ଷା ଦେବା ପାଇଁ ବାରିପଦା କେନ୍ଦ୍ରକୁ ଯାଇ ପରୀକ୍ଷା ଦେବାକୁ ପଡୁଥିଲା। ଆମ ଗାଁରୁ କରଞ୍ଜିଆ ଦେଇ ସଡ଼କ ରାସ୍ତାରେ ଗଲେ ବାରିପଦାରେ ପହଞ୍ଚିବାକୁ 92 ମାଇଲ ଅତିକ୍ରମ କରିବାକୁ ପଡୁଥିଲା। ଲେଖକଙ୍କ ଗାଁରୁ କରଞ୍ଜିଆ ଦେଇ ସଡ଼କ ରାସ୍ତାରେ ଗଲେ ବାରିପଦାକୁ 92 ମାଇଲ ରାସ୍ତା ପଡୁଥିଲା। ଗୋଟେ ମାଇଲ ଆମର 1.6 କିଲୋମିଟର ହୋଇଥାଏ ବା ତାଠୁ ଆଉ ଟିକେ ଅଧିକ ହୋଇଥାଏ। ତାହେଲେ 92 ମାଇଲ ରାସ୍ତା ମାନେ କେତେ ଦୂର ହେଇଥିବ ତୁମେମାନେ ଜାଣି ରଖ, କାହିଁକି ନା ଏତେ ରାସ୍ତା ତାଙ୍କୁ ଚାଲି ଚାଲି ଯିବାକୁ ପଡ଼ିଥିଲା ଲେଖକଙ୍କୁ ପରୀକ୍ଷା ଦେବା ପାଇଁ। ମାତ୍ର ଆମ ଗାଁରୁ ଯଶୀପୁର ଦେଇ ବାରିପଦା ଗଲେ ଏହି ଦୂରତ୍ୱର ପ୍ରାୟ 5 ମାଇଲ କମି ଯାଉଥିଲା। କିନ୍ତୁ ଆଉ ଗୋଟେ ରାସ୍ତା ଦେଇ ସେ ତାଙ୍କ ବାରିପଦାକୁ ଗଲେ 5 ମାଇଲ ରାସ୍ତା କମ ପଡୁଥିଲା। 92 ମାଇଲରୁ 5 ମାଇଲ କମି ଯାଉଥିଲା, 87 ମାଇଲ ରାସ୍ତା ଆଉ ଯିବାକୁ ପଡୁଥିଲା। ଏହି ଦୀର୍ଘ ଦୂରତ୍ୱର ଶେଷ 12 ମାଇଲ ପାଇଁ ବାଙ୍ଗିରିପୋଷିରୁ ବାରିପଦା ପର୍ଯ୍ୟନ୍ତ ଛୋଟ ରେଳଗାଡ଼ିଟିଏ ଚାଲୁଥିଲା ଏବଂ କେବଳ 12 କିଲୋମିଟର ରାସ୍ତା ପାଇଁ ବାଙ୍ଗିରି ପୋଷି ବୋଲି ଗୋଟିଏ ଜାଗା ଥିଲା। ସେହି ବାଙ୍ଗିରି ପୋଷିରୁ ବାରିପଦା 12 ମାଇଲ ରାସ୍ତା ପାଇଁ ହିଁ କେବଳ ଗୋଟିଏ ରେଳଗାଡ଼ି ଚାଲୁଥିଲା। କିନ୍ତୁ 12 ମାଇଲ ବାଟ ପାଇଁ ଜଣେ କାହିଁକି ରେଳଗାଡ଼ିରେ ଯିବ? ବାକି ରାସ୍ତା ତ ସେ ଯେମିତି ହେଲେ ଚାଲିକି ଯିବ। ତେଣୁ ଲେଖକ ମଧ୍ୟ ତାଙ୍କ ସାଙ୍ଗମାନଙ୍କ ସହିତ ବାରିପଦାକୁ ଚାଲି ଚାଲି ପରୀକ୍ଷା ଦେବାକୁ ଯାଇଥିଲେ। ଏବଂ ଯେଉଁମାନେ ଧନୀ ଘରର ପିଲା ଥିଲେ, ସେମାନେ ବହୁତ ବୁଲେଇକିରି ବହୁତ ଗୁଡ଼ିଏ, ମାନେ ପଶ୍ଚିମବଙ୍ଗର ଟାଟାନଗର, ଖଡ଼ଗପୁର, ରୂପସା ଏସବୁ ଅଞ୍ଚଳ ଦେଇକିରି ସେମାନେ ବାଦାମ ପାହାଡ଼ ବୋଲି ଗୋଟିଏ ସ୍ଥାନ ଥିଲା, ସେଇ ସ୍ଥାନରୁ ସେମାନେ ରେଳଗାଡ଼ି ଧରି ଏଇସବୁ ଅଞ୍ଚଳ ପାର କରିକିରି ବାରିପଦା ପର୍ଯ୍ୟନ୍ତ ସେମାନେ ରେଳଗାଡ଼ିରେ ଯାଉଥିଲେ। କିନ୍ତୁ ସମସ୍ତଙ୍କ ପକ୍ଷେ ତାହା ସମ୍ଭବ ନଥିଲା। ବାକି ସମସ୍ତେ ଚାଲି ଚାଲି ହିଁ ଯାଉଥିଲେ। କେବଳ ଧନୀ ଘରର ପିଲାମାନେ ହିଁ ଏତେ ରାସ୍ତା ଅତିକ୍ରମ କରି ରେଳଗାଡ଼ିରେ ଯାଉଥିଲେ। ମୋର ଦେହ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲା, ତଥାପି ମୋତେ ପାଦରେ ଚାଲି ବାରିପଦା ଯିବାକୁ ପଡ଼ିଲା। ଲେଖକଙ୍କ ଦେହ ତ ପୁରା ସୁସ୍ଥ ହୋଇନଥାଏ, ଅସୁସ୍ଥ, ଟିକେ ଟିକେ ଅସୁସ୍ଥ ଥାଆନ୍ତି ସେତେବେଳକୁ। ତଥାପି ତାଙ୍କୁ ତାଙ୍କ ସାଙ୍ଗମାନଙ୍କ ସହିତ ମିଶିକିରି ଚାଲି ଚାଲି ହିଁ ବାରିପଦା ଯିବାକୁ ପଡ଼ିଥିଲା। ଭାଇମାନେ ଗୋଟିଏ ବାଛୁରୀ ବିକି ମୋତେ 5ଟି ଟଙ୍କା ଦେଲେ। ଏହି ଟଙ୍କାରୁ ଚାଉଳ, ଡାଲି, ଚୁଡ଼ା ଇତ୍ୟାଦି କିଣା ହେଲା ଏବଂ ଚାଉଳ ଡାଲି ସହିତ ଭାତ ରାନ୍ଧିବା ପାଇଁ ପିତ୍ତଳ, ଖାଇବା ପାଇଁ ପିତ୍ତଳ ଥାଳି, ଲୋଟା, ପିନ୍ଧା ଲୁଗା, ବହି ଇତ୍ୟାଦିକୁ ମିଶାଇ ଗୋଟିଏ ବଡ଼ ବୋକଚା କରିଦିଆଗଲା। ସେତେବେଳେ ଲେଖକଙ୍କ ଘରର ଆର୍ଥିକ ସ୍ଥିତି ଏତେ ସୁଦୃଢ଼ ନଥିଲା, ଯାହାଫଳରେ ତାଙ୍କ ଭାଇମାନେ ଗୋଟିଏ ବାଛୁରୀ ବିକ୍ରି କରି ସେହି 5 ଟଙ୍କାରେ, ଗୋଟିଏ ବାଛୁରୀ ବିକିବାରୁ ତାଙ୍କୁ 5 ଟଙ୍କା ମିଳିଥିଲା ଏବଂ ସେହି 5 ଟଙ୍କାରେ ସେମାନେ ଡାଲି, ଚାଉଳ ଏବଂ ଚୁଡ଼ା ଇତ୍ୟାଦି ଖାଇବା ଜିନିଷ କିଣିଥିଲେ। ଏବଂ ଖାଲି ତ ଡାଲି ଚାଉଳ କିଣିକିରି ଦେଲେ ହେବ ନାହିଁ, ରାନ୍ଧିବା ପାଇଁ ବି ପାତ୍ର ଦରକାର। ତ ସେଥିପାଇଁ ପିତ୍ତଳ କିଣିଥିଲେ। ଖାଇବା ପାଇଁ ବାସନ ଦରକାର, ପିତ୍ତଳ ଥାଳି, ଲୋଟା, ପାଣି ପିଇବା ପାଇଁ ଲୋଟାର ଅର୍ଥ ଗଡୁ, ଏସବୁ କିଣିଥିଲେ ଏବଂ ପିନ୍ଧିବା ପାଇଁ ଲୁଗା, ବହି ପତ୍ର, ସବୁ ଯେତେ ଦରକାରୀ ଜିନିଷ, ଯେତେ ଆବଶ୍ୟକ ଥିଲା, ବେଶୀ ଇଆଡୁ ସିଆଡୁ ଜିନିଷ ନାହିଁ, ଯେତିକି ନହେଲେ ଜଣେ ଚଳିପାରିବ ନାହିଁ, ସେତିକି ଜିନିଷ କିଣିକିରି ଗୋଟିଏ ବୋକଚାରେ ସବୁ ଭର୍ତ୍ତି କରାହେଲା। ବୋକଚାର ଅର୍ଥ, ତାଙ୍କ ପାଖରେ ତ ସେତେବେଳେ ସୁଟକେସ୍ କି କୌଣସି ବାକ୍ସ ନଥିଲା ଭର୍ତ୍ତି କରିବା ପାଇଁ ଜିନିଷ। ଗୋଟିଏ ବଡ଼ ଲୁଗାରେ ସବୁ ଯାକ ଜିନିଷକୁ ଭରିକିରି, ମାନେ ଗଣ୍ଠି ପକେଇ ଦେଇକିରି, ଯେଉଁ ଗୋଟେ ପୋଟଳି କୁହାଯାଏ, ବୋକଚା ତାକୁ କହନ୍ତି। ତ ସେହି ବୋକଚାରେ ସବୁ ଯାକ ଜିନିଷ ଭର୍ତ୍ତି କରିକିରି ତାଙ୍କ ଭାଇମାନେ ରେଡି କରିଦେଲେ। ଆହୁରି କେଉଁ ପରିସ୍ଥିତିରେ ତାଙ୍କୁ ଯିବାକୁ ପଡ଼ିଥିଲା ଦେଖ। ମୋର ଜାମା ନଥିଲା। ଜାମାର ଅର୍ଥ ସାର୍ଟ ବା କୁର୍ତ୍ତା। ତାଙ୍କ ପାଖରେ ସେତେବେଳେ ତାଙ୍କ ନିଜର କୌଣସି ପିନ୍ଧା ଲୁଗା ବା ସାର୍ଟ ନଥିଲା। ତାଙ୍କ ଭାଇମାନଙ୍କର କେଉଁ କାଳରୁ ଖଣ୍ଡେ ପୁରୁଣା ପଞ୍ଜାବୀ ଘରେ ପଡ଼ିଥିଲା। ପଞ୍ଜାବୀର ଅର୍ଥ ଆଜିକାଲି ଯେଉଁଟା କୁର୍ତ୍ତି କୁହାଯାଉଛି। ତାଙ୍କ ଭାଇମାନଙ୍କର ପୁରୁଣା କୁର୍ତ୍ତିଟିଏ ଘରେ ପଡ଼ିଥିଲା। ସେଇ ପୁରୁଣା କୁର୍ତ୍ତି ବା ପଞ୍ଜାବୀଟିକୁ ସଫା କରିକିରି ସେଇ ବୋକଚାରେ ରଖି ଦିଆଗଲା। ତାପରେ ଏହି ବୋକଚାଟିକୁ ବୋହି ରରୁଆରୁ ଅନ୍ୟ ପିଲାମାନଙ୍କ ସହିତ ଏବଂ ସେମାନଙ୍କର ଅଭିଭାବକଙ୍କ ସହିତ ଲେଖକ ବାହାରିଲେ ବାରିପଦା ଅଭିମୁଖେ ପରୀକ୍ଷା ଦେବା ପାଇଁ। ସେତେବେଳେ ମାର୍ଗଶିର ମାସ, ଖରା ନଥିଲା, କିନ୍ତୁ ଶୀତ ଆରମ୍ଭ ହୋଇଯାଇଥିଲା। ମାର୍ଗଶିର ମାସରେ ଲେଖକ ପରୀକ୍ଷା ଦେବା ପାଇଁ ବାରିପଦା ଯାଇଥିଲେ। ମାର୍ଗଶିର ମାନେ ଆମର ଇଂରାଜୀ ମାସ ଅନୁସାରେ ଡିସେମ୍ବର ମାସ, ଯେତେବେଳେ ଯେଉଁ ମାସରେ ଆମର ମାଣବସା ଗୁରୁବାର ପୂଜା ହୋଇଥାଏ, ମାର୍ଗଶିର ମାସ। ସେତେବେଳକୁ ଶୀତର ଆରମ୍ଭ ହୋଇଯାଇଥାଏ, ଖରା ଏତେ ବାଧି ନଥାଏ ବା ଟାଣ ଖରା ହୁଏ ନାହିଁ। ଏଥି ସାଙ୍ଗକୁ ଅଦିନିଆ ଅଶ୍ରାଏ ବର୍ଷା ବର୍ଷିଯାଇ ଶୀତ ବୃଦ୍ଧି କରିଥିଲା। ଟିକେ ଟିକେ ଶୀତ ତ ଆରମ୍ଭ ହୋଇଥିଲା, କିନ୍ତୁ ତା ସାଙ୍ଗକୁ ପୁଣି ଅଦିନିଆ ଅଶ୍ରାଏ ବର୍ଷା। ଅଦିନିଆ ବର୍ଷାର ଅର୍ଥ ବର୍ଷା ଋତୁରେ ଯେଉଁ ବର୍ଷା ହୁଏ ସେଇଟା ସ୍ୱାଭାବିକ ବର୍ଷା ଏବଂ ବର୍ଷା ଋତୁକୁ ଛାଡ଼ିକିରି ଅନ୍ୟ ଋତୁରେ ଯେତେବେଳେ ବର୍ଷା ହୋଇଥାଏ, ଆମେ ତାକୁ ଅଦିନିଆ ବର୍ଷା ବୋଲି କହିଥାଉ। ତ ସେହି ମାର୍ଗଶିର ମାସରେ ଅଦିନିଆ ଗୋଟେ ଦୁଇ ଅସରା ବର୍ଷା ହେଇକିରି ଶୀତଟାକୁ ବଢ଼େଇ ଦେଇଥାଏ।
ତାର ଅର୍ଥ ଯେତେବେଳେ ଲେଖକ ବାରିପଦା ବାହାରିଥାନ୍ତି ପରୀକ୍ଷା ଦେବାକୁ, ସେତେବେଳେ ଜୋର ଶୀତ ହୋଇଥାଏ। ନଦୀ ନାଳ ଦେଖି ସେଠାରେ ଭାତ ରାନ୍ଧି ଖାଇବା। ସେମାନେ ଚାଲି ଚାଲି ଯାଉଥିଲେ ସମସ୍ତେ ମିଶିକିରି, ସାଙ୍ଗସାଥି, ତାଙ୍କର ଅଭିଭାବକ, ଅଭିଭାବକର ଅର୍ଥ ପିତାମାତା, ସମସ୍ତେ ମିଶି ଯାଉଥିଲେ ଏବଂ ଯେଉଁ ସ୍ଥାନରେ ପାଣିର ସୁବିଧା ଦେଖୁଥିଲେ, ନଈ ନାଳ ଦେଖୁଥିଲେ, ସେଠାରେ ତାଙ୍କର ନିତ୍ୟକର୍ମ ସମାପନ କରିବା ସହିତ ସେମାନେ ଭାତ ରାନ୍ଧିକିରି ଖାଉଥିଲେ। କାହିଁକି ନା ଆଗକାଳେ ସେମିତି ହୋଟେଲର କିଛି ବ୍ୟବସ୍ଥା ନଥିଲା। ଯେଉଁମାନେ ଦୂର ସ୍ଥାନକୁ ଯାତ୍ରା କରୁଥିଲେ, ସେମାନେ ନିହାତି ଭାବରେ ସାଙ୍ଗରେ ଖାଇବା ଜିନିଷ ଧରିକିରି ହିଁ ଯାଉଥିଲେ। ତେଣୁ ସେମାନେ ରାସ୍ତାରେ ଯେଉଁ ଜାଗାରେ ନଦୀ ନାଳ ଦେଖୁଥିଲେ, ପାଣିର ସୁବିଧା ଜାଗା ଦେଖୁଥିଲେ, ସେଠି ସେମାନେ କିଛି ସମୟ ରହି ଭାତ ରାନ୍ଧି ଖାଇକିରି ପୁଣି ଚାଲିବା ଆରମ୍ଭ କରୁଥିଲେ। ଏବଂ ସନ୍ଧ୍ୟା ସମୟରେ ବା ରାତିରେ ଗାଁ ପାଖରେ କିମ୍ବା ଡାକ ବଙ୍ଗଳା ପିଣ୍ଡାରେ ରାତିରେ ଶୋଇବା ଛଡ଼ା ବାକି ସମୟ ସେମାନେ ଚାଲୁଥିଲେ। କେବଳ ରାତିରେ ଯେତେବେଳେ କୌଣସି ବି ଗାଁରେ ପହଞ୍ଚୁଥିଲେ, ସେଇ ଗାଁରେ କାହାରି ଘରେ ହେଉ କିମ୍ବା କାହା ଘର ବାରଣ୍ଡାରେ ହେଉ କିମ୍ବା ଡାକ ବଙ୍ଗଳାର ପିଣ୍ଡାରେ ହେଉ, ଡାକ ବଙ୍ଗଳାର ଅର୍ଥ ଗେଷ୍ଟ ହାଉସ୍, ସେଇ ସ୍ଥାନ ଦେଖି ସମସ୍ତେ ସେଠି ଶୋଉଥିଲେ। କେବଳ ସେଇ ଶୋଇବା ସମୟ, ରାତି ସମୟ ଛାଡ଼ିଦେଲେ ବାକି ସମୟ ତକ ସେମାନେ ଚାଲୁଥିଲେ। ଯେଉଁ ଦୀର୍ଘ ରାଜରାସ୍ତା ନିଘଞ୍ଚ ଅରଣ୍ୟାନୀ ମଧ୍ୟରେ ସର୍ପିଳ ଗତିରେ କରଞ୍ଜିଆରୁ ବାରିପଦାକୁ ଯାଇଛି, ସେହି ରାସ୍ତାରେ ଆମ ଯାତ୍ରୀ ଦଳଟି ଅବିରତ ଗତିରେ ଚାଲିଥିଲା। ଯେଉଁ ରାସ୍ତା ତାଙ୍କ ଗାଁ କରଞ୍ଜିଆରୁ ବାରିପଦାକୁ ଯାଇଛି, ଯେଉଁ ଲମ୍ବ ସୁଦୀର୍ଘ ରାସ୍ତା, ରାଜପଥର ଅର୍ଥ ନ୍ୟାସନାଲ ହାଇୱେ, ଯେଉଁ ରାଜରାସ୍ତାଟି କରଞ୍ଜିଆରୁ ବାରିପଦା ପର୍ଯ୍ୟନ୍ତ ଲମ୍ବିଛି, ତାର ଚାରିଆଡ଼େ ଘୋର ଜଙ୍ଗଲ ବା ନିଘଞ୍ଚ ଅରଣ୍ୟାନୀ। ନିଘଞ୍ଚର ଅର୍ଥ ଘଞ୍ଚ, ଅରଣ୍ୟାନୀର ଅର୍ଥ ବଣ। ଘଞ୍ଚ ବଣ ଜଙ୍ଗଲରେ ପରିପୂର୍ଣ୍ଣ ସେହି ରାଜରାସ୍ତାଟି ସର୍ପିଳ ଗତିରେ, ସର୍ପିଳ ଗତିର ଅର୍ଥ ହେଲା ସାପ, ସାପ ଯେମିତି ଗତିରେ ଯାଇଥାଏ, ଏମିତି ଅଙ୍କା ବଙ୍କା ଅଙ୍କା ବଙ୍କା ହେଇକି ସାପ ଯେମିତି ଚାଲିଥାଏ, ଠିକ ସେମିତି ରାସ୍ତାଟା ଆଉ କଣ ପୁରା ସିଧା ଥାଏ କି? ରାସ୍ତା ମଧ୍ୟ ସେମିତି ଅଙ୍କା ବଙ୍କା ଅଙ୍କା ବଙ୍କା ଥାଏ। ଲାଗେ ଯେମିତି ଦୁଇଆଡ଼େ ଘୋର ଜଙ୍ଗଲ ଏବଂ ମଝିରେ ରାଜରାସ୍ତା, କଳା ପିଚୁ ରାସ୍ତା ଚାଲି ଯାଇଛି। ତାହେଲେ କେମିତି ଲାଗିବ? ଲାଗୁଛି ଯେମିତି ସାପ ସର୍ପିଳ ଗତିରେ ଯାଉଛି। ଠିକ ସେମିତି ସେହି ରାସ୍ତାଟି ଯାଇଥିଲା ବାରିପଦା ପର୍ଯ୍ୟନ୍ତ ଏବଂ ସେହି ରାସ୍ତାରେ ଆମେ ଯାତ୍ରୀ ଦଳଟି ଅବିରତ ଗତିରେ ଚାଲିଥିଲା। ମାନେ ସେମାନେ ସମସ୍ତେ ଯେତେ ଜଣ ପରୀକ୍ଷା ଦେବା ପାଇଁ ଯାଉଥିଲେ, ସମସ୍ତେ ଅବିରତ ଗତିରେ, ଅବିରତର ଅର୍ଥ ହେଲା ବିରତ ନ ନେଇ ବା କୌଣସି ସ୍ଥାନରେ ଆଉ ବିଶ୍ରାମ ନ ନେଇ, କେବଳ ରାତିରେ ଶୋଉଥିଲେ ସେଇ ସମୟ ଛାଡ଼ିଦେଲେ ଦିନ ସାରା କିମ୍ବା ଖାଇବା ସମୟ ଟିକେ ଛାଡ଼ିଦେଲେ ସେମାନେ ବାକି ସମୟ ଅବିରତ, ବିରତ ନ ନେଇ, କୌଣସି ଜାଗାରେ ବିଶ୍ରାମ ନ ନେଇ, ନ ଅଟକି ସେମାନେ କେବଳ ଚାଲୁଥିଲେ। ସବୁ ପରୀକ୍ଷାର୍ଥୀ ପିଲାଙ୍କ ସଙ୍ଗରେ ଅଭିଭାବକ ଓ ଭାରିଆମାନେ ଥିଲେ। ସମସ୍ତ ସବୁ ଛାତ୍ରଙ୍କ ସହିତ, ଲେଖକଙ୍କୁ ଛାଡ଼ି ତାଙ୍କର ଅନ୍ୟ ସହପାଠୀମାନଙ୍କ ସହିତ ତାଙ୍କର ଅଭିଭାବକମାନେ ମଧ୍ୟ ଯାଇଥାନ୍ତି, ତାଙ୍କର ପିତାମାତା ମାନେ ମଧ୍ୟ ଯାଇଥାନ୍ତି ଏବଂ ଗୋଟିଏ ଗୋଟିଏ ଭାରିଆ ଯାଇଥାନ୍ତି। ଭାରିଆ ଯେଉଁମାନେ ଭାର ବୋହିଥାନ୍ତି। ଭାର ଅର୍ଥ ଗୋଟିଏ କାଠରେ ଦୁଇ ପଟେ ଦୁଇଟା ଡାଲା ଲାଗିଥାଏ, ସେଥିରେ ଜିନିଷ ବୋହିକି ଲୋକମାନେ କାନ୍ଧରେ ଧରିକି ତାକୁ ଚାଲିଥାନ୍ତି, ସେମାନଙ୍କୁ କୁହାଯାଇଥାଏ ଭାରିଆ। ସେମାନେ ସେହି ପିଲାମାନଙ୍କର ସବୁ ଜିନିଷ ଧରି ସେମାନେ ଚାଲୁଥାନ୍ତି ତାଙ୍କ ସାଙ୍ଗରେ ଏବଂ ସେହି ପିଲାମାନଙ୍କୁ କୌଣସି ଜିନିଷ ଧରିବାକୁ ପଡୁନଥିଲା। ତାଙ୍କର ସହପାଠୀମାନଙ୍କୁ, ଲେଖକଙ୍କର ସହପାଠୀମାନଙ୍କୁ, ସେମାନେ ଖାଲି ହାତରେ ଚାଲୁଥିଲେ। କିନ୍ତୁ ଲେଖକଙ୍କ ସାଙ୍ଗରେ ଯେହେତୁ କେହି ଯାଇନଥିଲେ ତାଙ୍କ ଘରୁ, ସେଥିପାଇଁ ଲେଖକଙ୍କୁ ତାଙ୍କ ବୋକଚାଟିକୁ ନିଜେ ବୋହିବାକୁ ପଡୁଥିଲା। ଫଳରେ ତାଙ୍କୁ ବହୁତ କଷ୍ଟ ହେଉଥିଲା ରାସ୍ତା ଚାଲିବାରେ। ଓଜନିଆ ବୋକଚାଟିଏ ଧରିକିରି ଜଣେ ରାସ୍ତା ଚାଲିବ, ତାକୁ ତ ନିହାତି ଭାବରେ କଷ୍ଟ ହେବ। ପ୍ରାୟ 20 ମାଇଲ ଯିବା ପରେ ବୋକଚାର ଭାରରେ ଓ ପଥ ଶ୍ରମରେ ମୋର ସର୍ବାଙ୍ଗରେ ବ୍ୟଥା ହେଲା। ଲେଖକ କହୁଛନ୍ତି ଯେ ଯେତେବେଳେ 20 ମାଇଲ ରାସ୍ତା ଗଲା ପରେ ସେଇ ଓଜନିଆ ବୋକଚା ଧରିକିରି ତାର ଭାରରେ ଏବଂ ପଥ ଶ୍ରମରେ ବା ରାସ୍ତା ଚାଲିବାର ପରିଶ୍ରମରେ ମୋର ସର୍ବାଙ୍ଗରେ ବ୍ୟଥା ହେଲା, ତାଙ୍କ ଶରୀର ବ୍ୟଥା ହେଲା। ସର୍ବାଙ୍ଗର ଅର୍ଥ ହେଲା ସାରା ଶରୀର। ସର୍ବାଙ୍ଗ ସାରା ଶରୀର, ତାଙ୍କ ସାରା ଶରୀରରେ ବ୍ୟଥା ହେଲା, କଷ୍ଟ ହେଲା ତାଙ୍କୁ। ମୋର ଏ ଦୁଃଖ ଦେଖି ମୋର ଜଣେ ସହପାଠୀର ବଡ଼ ଭାଇ ପଦ୍ମନାଭ ସିଂ ମୋ ବୋକଚାରୁ ସମସ୍ତ ଭାରି ଜିନିଷ କାଢ଼ି ନେଇ ବୋକଚାଟିକୁ ହାଲୁକା କରିଦେଲେ। ସେ ଏତେ କଷ୍ଟରେ ଚାଲୁଥିବାର ଦେଖି ତାଙ୍କ ସାଙ୍ଗର ବଡ଼ ଭାଇ, ତାଙ୍କ ନାଁ ହେଉଛି ପଦ୍ମନାଭ ସିଂ, ସେ କ'ଣ କଲେ ନା ଲେଖକଙ୍କର ବୋକଚାରୁ ଓଜନିଆ ଜିନିଷ ସବୁ କାଢ଼ି ନେଲେ ଏବଂ ତାଙ୍କ ବୋକଚାଟିକୁ ହାଲୁକା କରିଦେଲେ। ଫଳରେ ତାଙ୍କୁ ରାସ୍ତା ଚାଲିବା ଟିକେ ସହଜ ହେଲା। ତାପରେ ମୁଁ ସମସ୍ତଙ୍କ ସଙ୍ଗରେ ଗତି କରି ଚାଲିଲେ। ତାପରେ ଲେଖକ ସମସ୍ତଙ୍କ ସହିତ ପାଦ ମିଳେଇ ବା ଠିକ ଭାବରେ ଚାଲିପାରିଲେ। ପିଲାମାନେ, ଆଜି ଆମେ ଏହି ପାଠଟିର ସାରମର୍ମ ଏତିକି ହିଁ ବୁଝିବା। ଆମେ ଏହାର ଅବଶିଷ୍ଟାଂଶ ଅଂଶ ଆମର ଆସନ୍ତା କ୍ଲାସରେ ପୁରା ବୁଝିନେବା। ତ ଆଜି ପାଇଁ ଆମେ ଏତିକି ପଢ଼ିବା। ଧନ୍ୟବାଦ।